ଜୁନ୍ 25 ତାରିଖ ବାହାରିଲା ମେଟ୍ରିକ ରିଜଲ୍ଟ। ପାଖେ 98% ପିଲା ପାସ୍ କରିଥିଲେ ମେଟ୍ରିକ ଏକ୍ଜାମରେ, ଯେନ୍ଟାକି ଏକ୍ଜାମ ତ ନୁହେଁ, ଯେହେତୁ ପେଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା ଆଉ ପିଲାମାନେ ଡିମାଣ୍ଡ କରିଥିଲେ ଯେ ଆମର ଏକ୍ଜାମଟା ନାଇଁ ହଉ ଆଉ ଆମକୁ ପାସ୍ କରାହଉ। ତ ସରକାର ସେମାନଙ୍କର ଡିମାଣ୍ଡଟା ରଖିଥିଲା ଆଉ ସ୍କୁଲମାନଙ୍କରନୁ ମାର୍କ ଆନିକରି, ମାର୍କ ମାଗିକରି ସେମାନଙ୍କୁ ପାସ୍ କରିଥିଲା ଆଉ ସେମାନଙ୍କ ରିଜଲ୍ଟଟା ଗଲା ଜୁନ୍ 25 ତାରିଖ ପବ୍ଲିଶ କରିଥିଲା। ହେଲେ ବହୁତଟେ ଛୁଆ ଏଥିରେ ଅସନ୍ତୁଷ୍ଟ ଅଛନ୍, କାରଣ ସେମାନେ ଯଦି ଏକ୍ଜାମ ଦେଇଥିତେ ଆହୁରି ଆହୁରି ମାର୍କ ଆସିଥିତା।
ଆମେମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ୍ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ଼ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପଢ଼ିଲୁ। ଗଭର୍ଣ୍ଣମେଣ୍ଟ ତାପରେ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି। ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ। ଯେହେତୁ ଆମର ଅନଲାଇନ୍ କ୍ଲାସ୍, ଆମର ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। ତେଣୁ ଆମେ କହୁଛୁ ଯେ ଆମର ଯେତିକି ସବୁ ଆଜ୍ଞା, ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି ଆମର। ଦୟାକରି 90% ଆଭରେଜ୍ ନମ୍ବର କରାଯାଉ, 85 ଟୁ 90 ହଉ ଆମର।
ତ ଇ ସିଚୁଏସନ୍ରେ ସରକାର ବି ଗୋଟେ ପ୍ଲାନ୍ଟେ ବନେଇଛନ୍, ଯେନ୍ଟାକି ଆପଣମାନେ ଯଦି ଅସନ୍ତୁଷ୍ଟ ହନ୍ ତ ଏକ୍ଜାମ୍ ଦଉନ୍। ହେଲେ ଛୁଆମାନେ କାଣା କହୁଛନ୍ କି ଯଦି ସେମାନେ ଏକ୍ଜାମ୍ ଦେବେ ତ ତାଙ୍କର +2 ଯେତେବେଳେ କଲେଜ ଯିବେ ସେତେବେଳେ ସେମାନଙ୍କୁ ଲେଟ୍ ହେଇଯିବା।
ଆମେ ଏକ୍ଜାମ୍ ଦେବୁ, ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ, ଆମେ ଯେତିକି ମାର୍କ ରଖିଛୁ। କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ୍ ମାନେ ସର୍ଟେଜ୍ ପଡ଼ୁଛି। ତ ଆମେ ଯଦି ଲେଟ୍ରେ ଏକ୍ଜାମ୍ ଦେବୁ, ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ। ଆମ ପାଇଁ କଲେଜ ୱେଟ୍ କରିବ ତ? କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠପଢ଼ା ବି ଷ୍ଟାର୍ଟ ହେବନି। ତ ଆମେ ଏକ୍ଜାମ୍ ଦେବୁ, ଆମେ ବେଷ୍ଟ ନମ୍ବର ରଖିବୁ। ଆଉ ନହେଲେ ଆମେ ଯଦି ଏକ୍ଜାମ୍ ଦେଲୁ, ଆମର ମନେକର ଭଲ ନମ୍ବର ଆସିଲା, ସେତେବେଳେ ତ ଏସ୍ଏସ୍ କଲେଜରେ ସିଟ୍ ନଥିବ, ଆମେ ସେତେବେଳେ କରିବୁ କ'ଣ? ଆଉ ସେକେଣ୍ଡ କଥା
ଆମ ରେଜଲ୍ଟ ଅସୁବିଧା ହେଇଛି। ବିଦ୍ୟାଳୟ ଆମକୁ ଯେଉଁ ମାର୍କ କହୁଥିଲା ତମର ଭଲ ମାର୍କ ଅଛି, A1 mark ଅଛି, ଆମେ ତମକୁ ଦେଇଛୁ ମାର୍କ। ତ ଆମେ କହିଲୁ ହଁ, ଆମର ମାର୍କ ଅଛି ଯଦି ଆମେ ପାଠ ପଢ଼ା ଛାଡ଼ିଲୁ। ଆମେ +2 ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କଲୁ। ଯଦି ଆମକୁ ଆଗୁଆ କହିଥା ନା ଆମେ ଖରାପ ମାର୍କ ଦେଇଛୁ, ଆମେ ଇଏ କରୁଛୁ, ଆମେ ଦଶମ ଶ୍ରେଣୀ ପାଇଁ ଆଉ ଥରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରିଥାନ୍ତୁ। ଆମେ +2 ପାଇଁ ପାଠ ଆରମ୍ଭ କଲୁଣି ନା, ତ ପୁଣି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମେ କେମିତି ଦେବୁ? ଆମେ ଯେଉଁ ପୁଣି ଥରେ ଗଣମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଯେଉଁ କହିଛନ୍ତି ସମ୍ପୂର୍ଣ୍ଣ ଏକ୍ଜାମ୍ ଦେବ ସବୁ ତ ସବଜେକ୍ଟ, ଆମେ ପୁଣି ଥରେ ଦେବୁ କୁଆଡ଼େ? ଇତିହାସ ଭୂଗୋଳ ଆମର ମନେ, ସତ କଥା ଆଜ୍ଞା ଆମେ କହିଦେଉଛୁ, ଆମର ଇତିହାସ ଭୂଗୋଳ ଆମେ +2 ଦରକାର ନାହିଁ, ତେଣୁ ଆମେ ମନେ ରଖିନାହୁଁ। ଆମେ ସେ ଏକ୍ଜାମ୍ ପୁଣି ପାଠକୁ ମୁଣ୍ଡ କେଉଁଠୁ ଆଣିବୁ ସେ ପାଠ ପୁଣି?
କିଏ ବିଷ ଖାଇଛି ବୁଝିପାରୁ ନାହିଁ।
ଆମେ ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ, ଅଧିକ ପରସେଣ୍ଟ ଦରକାର।
ବୋର୍ଡ଼ ଦେଇଛି ମୋର 458, ଯାହାକି 76% ହେଉଛି। ହେଲେ ମୁଁ ଏବେ ଯେତେ କାଲକୁଲେସନ୍ କଲି, ସ୍କୁଲ ବି ଫର୍ମୁଲା ଦେଇଛି, ଯେଉଁ ଫର୍ମୁଲାରେ ସେଇଟା ମୋର ଏବେ 523 ହେଉଛି ଆଉ 87.17% ହେଉଛି।
ତ ଯେହେତୁ ଏଇ ଜିନିଷଟା ବି ଆପ୍ଲିକେବୁଲ୍ ନାଇଁ ହେବାର୍, ତ ବହୁତଟେ ଛୁଆ କାଣା କରୁଛନ୍ ଯେ ସେମାନଙ୍କର ମାର୍କ କମ୍ ଆସବାର୍ ଲାଗି ସେମାନେ ଇହାଦେ ସୁସାଇଡ୍ କରବାର୍ କେ ବି ନାଇଁ ଡର।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ତ ଦେଖୁନ୍ ପୁରୀର ଘଟଣାଟେ ଯେନ୍ଟାକି ଘଟି ଚାଲିଛେ। ତ ପୁରୀର ଏଇ ଭଉଣୀଟା କହୁଛନ୍ ଯେ ଯଦି ସେ ଏକ୍ଜାମ୍ ଦେଇଥିତା ତାଙ୍କର ମାର୍କଟା ଅତକା ଆସିଥିତା ଆଉ ସେମାନଙ୍କର ମାର୍କଟା ବଢ଼ାଯାଉ, ତାଙ୍କର ଟିଚର ମାନେ ମାର୍କଟା କମେଇ ଦେଇଛନ୍। ଗୋଟେ ଗଲା। ତାରପରେ ସମ୍ବଲପୁରରେ ବି ଦେଖୁନ୍ ଏଇ ଭିଡ଼ିଓଟା।
ସମ୍ବଲପୁରରେ ମଧ୍ୟ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ପ୍ରତିବାଦ କରିଛନ୍ତି। ଯେତିକି ଛାତ୍ରଛାତ୍ରୀ ମାର୍କ ପାଇବା କଥା ସେତିକି ମାର୍କ ପାଇନାହାନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ମୂଲ୍ୟାୟନର ଗୋଟେ ତ୍ରୁଟି ରହିଛି ବୋଲି ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟ ଏଭଳି କିଛି ପ୍ରତିବାଦ କରୁଛନ୍ତି।
ଯେନୁ କି କୁହାହେଇଛେ ଯେ ସେମାନେ ଏକ୍ଜାମ୍ ଦେଇଥିଲେ ଅତକା ମାର୍କ ଆସିତା ଆଉ ସେମାନଙ୍କର ମାର୍କଟା କମ୍ ଆସିଛେ। ତ ଏ ସିଚୁଏସନ୍ରେ ଗୋଟେ କାମ କରବାର କଥା ଯେ ସରକାର ବୋଥ୍ 9 କ୍ଲାସ୍ ଆଉ ମେଟ୍ରିକ୍ କ୍ଲାସ୍ର ମାର୍କକେ ମିଶେଇ କରି ଗୋଟେ ଏଣ୍ଟ୍ରାନ୍ସ କରବାର କଥା, ଯେନ୍ ଏଣ୍ଟ୍ରାନ୍ସରେ ଛୁଆ ଯଦି ଯେତେ ମାର୍କ ରଖୁଛେ, 90 ମାର୍କ ରଖୁଛେ ତ 90% ମାର୍କ ରଖୁଛେ ତ ସେଟାକେ ମେଟ୍ରିକ୍ କ୍ଲାସ୍ର 90% ଧରବାର କଥା ଆଉ ସେମାନଙ୍କୁ +2କେ ମାନେ ଆଡ଼ମିସନ୍ ଦେବାର କଥା। ଯଦି ଜଣେ 80 ରଖୁଛେ ତ 80% ସେ ମେଟ୍ରିକ୍ରେ ରଖୁଛେ ବୋଲି ଧରାଯିବା ଆଉ ସେ ଯଦି ତାରପରେ +2ରେ ବି ଆଡ଼ମିସନ୍ ସେ ନେଇପାରବା। ଯଦି ସେ ଫେଲ୍ କରିଛେ ସେ ଏଣ୍ଟ୍ରାନ୍ସରେ ତ ତାହାକେ ଫେଲ୍ ଧରାଯିବା ଆଉ ସେ +2ରେ ବି ମାନେ ସେ ଆଡ଼ମିସନ୍ ନେଇ ନେଇପାରେ। ତ ଆପଣଙ୍କର ମତାମତ କାଣା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର।
ମତାମତ ଦଉନ୍। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଗୋଟେ ଅପଡେଟ୍। ଆପଣମାନେ ଦେଖୁଥିଲେ ଟେକ୍ ସମ୍ବଲପୁରୀ ଆଉ ମୁଇଁ ନିରଞ୍ଜନ ଆପଣମାନଙ୍କୁ ଅପଡେଟ୍ ଦେଉଥିଲି ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ।